ଦର୍ଶକ ବନ୍ଧୁ, ସମାଜର ଅନେକ ବ୍ୟକ୍ତି କେବଳ ନିଜର ଜୀବନ ଜୀବିକା ସହ ସଂଗ୍ରାମ ଓ ସାଧାରଣ ଜୀବନଯାପନ କରୁଥିବା ବେଳେ ଏମିତି ଖୁବ୍ କ୍ୱଚିତ ଲୋକ ଥାଆନ୍ତି, ଯେଉଁମାନେ କି ସମାଜର କିଛି ଦାୟିତ୍ୱବୋଧ ମୁଣ୍ଡାଇବାକୁ ଓ ସାଧାରଣ ଜୀବନଯାପନ ବ୍ୟତୀତ କିଛି ଅସାଧାରଣ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ଆଉ ସେମିତି ଜଣେ ନିଆରା ବ୍ୟକ୍ତି ହେଉଛନ୍ତି ସୁବର୍ଣ୍ଣପୁର ସହରର ବ୍ୟାଙ୍କ କର୍ମଚାରୀ ଦିଲ୍ଲୀପ ଭୁକ୍ତା। ନିଜର ଚାକିରି କାମକୁ ନିଷ୍ଠାର ସହିତ ତୁଲାଇବା ସହ ସାମାଜିକ ଜୀବନରେ ବେଶ୍ ସକ୍ରିୟ ରହିବା ସଙ୍ଗେ ସଙ୍ଗେ ସ୍ୱଚ୍ଛ ଭାରତ ସଂଗଠନର ମଧ୍ୟ ସେ ଜଣେ ଆଗଧାଡ଼ିର କର୍ମକର୍ତ୍ତା ଭାବେ ଜଣାଶୁଣା। ତା ସହିତ ପିଲାବେଳୁ ଜୀବେଦୟାର ନୀତିକୁ ବିଶ୍ୱାସ କରି ପଶୁପକ୍ଷୀମାନଙ୍କ ପ୍ରତି ଅନାବିଳ ସ୍ନେହ ମମତା ବାଣ୍ଟିବାରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରତିଦିନ ପ୍ରାତଃ ଭ୍ରମଣ ସମୟରେ ସେ ସହରର ବିଭିନ୍ନ ସ୍ଥାନ ତଥା ଫରେଷ୍ଟ ପାର୍କ ରାସ୍ତାରେ ଗାଈ ଗୋରୁ, ବୁଲା କୁକୁରମାନଙ୍କୁ ଓ ନୂତନ ରିଙ୍ଗ ରୋଡ଼ଠାରେ ମାଙ୍କଡ଼ମାନଙ୍କୁ ବାଦାମ, ବିସ୍କୁଟ ଓ ଅନେକ ପ୍ରକାରର ଖାଦ୍ୟ ଖୁଆଇଥାନ୍ତି। ଶ୍ରୀ ଭୁକ୍ତାଙ୍କୁ ସେ ସମୟରେ ପଶୁପକ୍ଷୀ ଘେରି ଯାଇଥାନ୍ତି, ଯେଉଁ ଦୃଶ୍ୟ ସବୁକୁ ଲୋକେ ଦେଖି ଖୁବ୍ ଖୁସି ହୁଅନ୍ତି। ଶ୍ରୀ ଭୁକ୍ତା ବ୍ୟାଙ୍କର ଗ୍ରାହକଙ୍କଠାରୁ ନେଇ ସାଧାରଣ ମଣିଷଙ୍କ ସହ ଅମାୟିକ ବ୍ୟବହାର ସହ ହସି ହସି ଏବଂ ଖୁବ୍ ଆଦର ସହ କଥା ହୁଅନ୍ତି। ଅନ୍ୟମାନଙ୍କୁ ସବୁ କାର୍ଯ୍ୟରେ ମଧ୍ୟ ସହଯୋଗ କରିଥାନ୍ତି, ଯାହାଫଳରେ ପଶୁ ପକ୍ଷୀ ଜୀବଜନ୍ତୁଙ୍କ ପ୍ରତି ତାଙ୍କର ଭଲ ପାଇବା ଏବଂ ସହାନୁଭୂତିଶୀଳତା ଓ ଆଦର ଆଜି ସମାଜରେ ଖୁବ୍ ଗ୍ରହଣୀୟ ଓ ପ୍ରଶଂସନୀୟ ହୋଇପାରିଛି। କାରଣ ନିଜର ଭାବନାକୁ ବ୍ୟକ୍ତ କରିପାରୁନଥିବା ପଶୁପକ୍ଷୀ ଜୀବଜନ୍ତୁଙ୍କ ଭାବନାକୁ ସେ ନିଜେ ଏହି ମାଧ୍ୟମରେ ବୁଝିପାରିଛନ୍ତି। ପଶୁପକ୍ଷୀ ଜୀବଜନ୍ତୁମାନଙ୍କୁ ଏ ଦୃଶ୍ୟକୁ ଉପଭୋଗ କରୁଥିବା ଲୋକଙ୍କୁ ଖୁସି କରାଇବା ସହ ପିଲାବେଳୁ ନିଜେ ମଧ୍ୟ ଏହି ସେବା କାର୍ଯ୍ୟ ମାଧ୍ୟମରେ ସବୁ ଦୁଃଖ ଭୁଲିଯାଇ ଖୁବ୍ ଆତ୍ମସନ୍ତୋଷ ପାଇପାରିଛି ବୋଲି ଶ୍ରୀ ଭୁକ୍ତା ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।